କୋରାପୁଟ ରାୟଗଡ଼ା ରାସ୍ତାରେ ଆମେ ପୁଞ୍ଜିସିଲ୍ ବୁଲି ସାରିଲା ପରେ ଏବେ ଯାଉଛୁ ଦେଓମାଳି। ଆପଣଙ୍କୁ ଦେଖେଇବି, ପ୍ରାୟ ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି। ତ ଦେଓମାଳିରେ ସନ୍ଧ୍ୟା ଟାଇମ୍ରେ ଟିକେ ଭଲକି ଦେଖି ହୁଏନି, ଅନ୍ଧାର ହେଇଯାଏ, ଆମର ଡେରି ହେଇଗଲା। ତ ଚାଲନ୍ତୁ ଦେଖିନେବା ଦେଓମାଳି। କୋରାପୁଟ ରାୟଗଡ଼ା ରାସ୍ତାରେ ଆମେ ପୁଞ୍ଜିସିଲ୍ ବୁଲି ସାରିଲା ପରେ ଏବେ ଯାଉଛୁ ଦେଓମାଳି। ଆପଣଙ୍କୁ ଦେଖେଇବି, ପ୍ରାୟ ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି। ତ ଦେଓମାଳିରେ ସନ୍ଧ୍ୟା ଟାଇମ୍ରେ ଟିକେ ଭଲକି ଦେଖି ହୁଏନି, ଅନ୍ଧାର ହେଇଯାଏ, ଆମର ଡେରି ହେଇଗଲା। ତ ଚାଲନ୍ତୁ ଦେଖିନେବା ଦେଓମାଳି।
ଦେଓମାଳି ରାସ୍ତାଟା କିନ୍ତୁ ବଢ଼ିଆ କରିଛି। ପାହାଡ଼ ଉପରେ ବସିକିନା ତ ଯେଉଁମାନେ ଆସିଛନ୍ତି ଚିତ୍ର ଗୋଟା ବଡ଼ ଗାଡ଼ି ଆମ ଗାଡ଼ି।
ଚକ ଫକ ପୁରା ହୁଗୁଳିଯିବ। ଦେଓମାଳିରେ ପୁରା ଅନ୍ଧାର ହେଇଯାଇଛି। ଦେଖନ୍ତୁ, ଆମେ ଟିକେ ବେଣୁସୁ ପହଞ୍ଚି ପାରିଲେ ସବୁ ଦେଖିପାରିଥାନ୍ତୁ, ତ ଅନ୍ଧାର ହେଇଗଲା। ପହଞ୍ଚିଗଲୁ ଦେଓମାଳିରେ। ଶୀତ ହେଉଛି ପ୍ରବଳ, ଦେହ ପୁରା ଥରି ଯାଉଛି, ଠିଆ ହେଉନି, ଏତେ ଶୀତ ହେଉଛି। ରାତି ଆମେ ପହଞ୍ଚିଲା ତ କିଛି ବି ଭଲ ଦେଖାଯାଉନି, ଅନ୍ଧାର ହେଇଗଲାଣି।